କରୋନାକୁ ରୋକିବା ପାଇଁ ପୁରା ଦମରେ ଲାଗିଛନ୍ତି ରାଜ୍ୟ ସରକାର। ସେ ମେଡିକାଲ ଇକ୍ୱିପମେଣ୍ଟ କଥା ହେଉ କି କୋଭିଡ ହସ୍ପିଟାଲ ନିର୍ମାଣ, ମାତ୍ର 7 ଦିନ ମଧ୍ୟରେ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଛିଡ଼ା କରି ଓଡ଼ିଶା ସାରା ଦେଶରେ ରେକର୍ଡ କରିଥିବା ବେଳେ ଏବେ ଏହି ସଂଖ୍ୟା 6000ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଆଜି ବୌଦ୍ଧ, ରାୟଗଡ଼ା, ଜୟପୁର ଓ ବାଲେଶ୍ୱରରେ ଉଦ୍ଘାଟିତ ହୋଇଛି କୋଭିଡ-19 ହସ୍ପିଟାଲ। ସେହିପରି ସମ୍ ହସ୍ପିଟାଲ ପକ୍ଷରୁ କେନ୍ଦ୍ରାପଡ଼ା ଓ ଅନୁଗୁଳରେ ନିର୍ମିତ ହସ୍ପିଟାଲ ଆସନ୍ତାକାଲି ଲୋକାର୍ପଣ ହେବ।
କରୋନା ବେଡ୍ ସଂଖ୍ୟା 6000କୁ ବୃଦ୍ଧି କରିବା ଲାଗି ଲକ୍ଷ୍ୟ। ବୌଦ୍ଧରେ ଉଦ୍ଘାଟିତ ହେଲା 120 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ। ସହରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ପୁରାତନ ଜେଲ୍ ପରିସରରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଛି। ଆଜି ଆନୁଷ୍ଠାନିକ ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲୋକାର୍ପିତ କରିଛନ୍ତି। ଏହାର ପରିଚାଳନା ପାଇଁ ଡାକ୍ତରଙ୍କ ସମେତ 50 ଜଣ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତ ରହିବେ। ସେପଟେ ରାୟଗଡ଼ା ଜିଲ୍ଲାରେ କୋଭିଡ ହସ୍ପିଟାଲ ଆରମ୍ଭ ହୋଇଛି। ଜେକେପୁର ସ୍ଥିତ ଇଏସ୍ଆଇ ମେଡିକାଲ ପରିସରରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ତିଆରି କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ଏହାର ଉଦ୍ଘାଟନ କରିଛନ୍ତି। ଏହି ଚିକିତ୍ସାଳୟରେ ସ୍ୱାବ ସଂଗ୍ରହ ସହିତ ରୋଗୀଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ କୋଭିଡ ହସ୍ପିଟାଲ ହେବାର ଥିଲା। ସେ ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଆଜି ଆମେ କୋଭିଡ ହସ୍ପିଟାଲ ଆମେ ଯେଉଁ କରିଛୁ, 100 ବେଡେଡ଼ ଏଠି ହେଇଛି। ଆମ ଡକ୍ଟର, ନର୍ସ ଏବଂ LT ସମସ୍ତ ଷ୍ଟାଫ୍, ଫାର୍ମାସିଷ୍ଟ ସବୁ ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଆମେ ମଡେଲ ଡିଗ୍ରୀ କଲେଜରେ ତାଙ୍କ ରହିବା ବନ୍ଦୋବସ୍ତ କରିଛୁ। ଏଠୁ ବହୁତ ଦୂର ମଧ୍ୟ ଅଛି। ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ତାଙ୍କୁ କୁହାଯାଇଛି, ସେ ରହିବେ।
ବୌଦ୍ଧ ଜିଲ୍ଲାର ଦୁଇଟା ଆମର କୋଭିଡ଼ ହେଲ୍ଥ ସେଣ୍ଟର ଏବଂ କୋଭିଡ଼ କେୟାର ସେଣ୍ଟର ଦୁଇଟା ଆମର ଆଜିଠୁ ଫଙ୍କସନାଲ୍ ହେଲା। ବର୍ତ୍ତମାନ ରେଡ଼ି ଟୁ ୟୁଜ୍। ଆମର ସେଥିପାଇଁ ଡାକ୍ତର, ମେନ୍ ପାୱାର ସହିତ ବେଡ଼୍ ବି ସବୁ ରେଡ଼ି ହେଇଯାଇଛି।
ସେହିପରି ବାଲେଶ୍ୱର ଜୟପୁରରେ ମଧ୍ୟ କାର୍ଯ୍ୟକ୍ଷମ ହୋଇଛି କୋଭିଡ ହସ୍ପିଟାଲ। ଜୟପୁରରେ 150 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ଲୋକାର୍ପିତ ହୋଇଛି। ଏଥିପାଇଁ ସହରର ପୁରୁଣା ଡାକ୍ତରଖାନାକୁ କୋଭିଡ ହସ୍ପିଟାଲ କରାଯାଇଛି। ଏହି ଡାକ୍ତରଖାନାରେ ପାଖାପାଖି 100 ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ନିୟୋଜିତ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ କୁରୁଡ଼ା ସ୍ଥିତ ଜ୍ୟୋତି ହସ୍ପିଟାଲରେ ଓଏଚ୍ପିସି ସହଭାଗିତାରେ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଅନୁରୂପ ଭାବେ ବାମପଦା ନୋସିରେ 200 ଶଯ୍ୟା, ରେମୁଣାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 100 ଶଯ୍ୟା, ଫକୀରମୋହନ ମହାବିଦ୍ୟାଳୟରେ କମର୍ସ ବ୍ଲକର ନ୍ୟୁ ହଷ୍ଟେଲରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ଏଥିରେ ଆମର N95 mask ରହିଛି, ଗାଉନ୍ ଅଛି, ସବୁ ଜିନିଷଟା ମୋର କଭର୍ ହେଇକି ଅଛି। ଏଇଟା ଆମକୁ ବର୍ତ୍ତମାନ ଯେଉଁମାନେ ଇନଫେକ୍ସନ୍ ପେସେଣ୍ଟ ଆସିଲେ କି ସସ୍ପେକ୍ଟେଡ଼ ପେସେଣ୍ଟ ଆସିଲେ, ସେମାନଙ୍କୁ ଆମକୁ ଯେଉଁ ମାନେ କଣ୍ଟାକ୍ଟରୁ ଆମକୁ ରକ୍ଷା କରିବ ସେ ଜିନିଷଟା, ମାନେ ସ୍ପ୍ରେଡ଼ ଜିନିଷଟା, ଇନଫେକ୍ସନ୍ଟା ସ୍ପ୍ରେଡ଼ ହେବା ପାଇଁ କମେଇବ। ଆଉ ଶୁଣନ୍ତୁ, ଏଇଟା ଗୋଟେ ଯୁଦ୍ଧ କ୍ଷେତ୍ର, ଏଥିରେ ଭୟ କଲେ ହେବନି। ଆମେ ହେଉଛୁ ଫାଷ୍ଟ ୱାରିୟର, ଆମେ ବି ଜିନିଷଟାକୁ ଫେସ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମର କୋରାପୁଟ ଜିଲ୍ଲା ପାଇଁ ଏଇଟା ଯଦିଓ ଗୋଟେ ଶୁଭଙ୍କର ହସ୍ପିଟାଲ ନୁହଁ ଯେ ଏଇ ହସ୍ପିଟାଲରେ ସବୁ ରୋଗୀ ଆସିକି ଏଠି ଚିକିତ୍ସିତ ହୁଅନ୍ତୁ। ମୁଁ ତ ଚାହିଁବି ଜିଲ୍ଲାପାଳ ଭାବେ ଜଣେ ବି କରୋନା ପଜିଟିଭ ରୋଗୀ କୋରାପୁଟରେ ନ ବାହାରନ୍ତୁ କି ଏ ହସ୍ପିଟାଲକୁ ନ ଆସନ୍ତୁ। ତଥାପି ଆମେ ଅନିଶ୍ଚିତତାକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଆମେ କୋଭିଡ଼ ହସ୍ପିଟାଲର ଏଇ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ଯେଉଁଥିରେ କି 20ଟି ଆଇସୋଲେସନ୍ ବେଡ଼୍ ଅଛି ଏବଂ 3ଟା ଭେଣ୍ଟିଲେଟର ଯୁକ୍ତ କ୍ରିଟିକାଲ କେୟାର ୟୁନିଟ୍ ରହିଛି।
ସେପଟେ ସମ୍ ହସ୍ପିଟାଲ ପକ୍ଷରୁ କେନ୍ଦ୍ରାପଡ଼ା ଓ ଅନୁଗୁଳରେ ହେବାକୁ ଥିବା କୋଭିଡ ହସ୍ପିଟାଲ ଆସନ୍ତାକାଲି କାର୍ଯ୍ୟକ୍ଷମ ହେବ। ଅନୁଗୁଳରେ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ ହୋଇଛି। ଏଥିରେ 6ଟି ଆଇସିୟୁ ବେଡ୍ ସହିତ 144ଟି ଅନ୍ୟ ବେଡ୍ ରହିଛି। ଏଥିପାଇଁ ଆବଶ୍ୟକୀୟ ଅତ୍ୟାଧୁନିକ ଭେଣ୍ଟିଲେଟର ଏବଂ ଅନ୍ୟାନ୍ୟ ସରଞ୍ଜାମ ଲାଗିସାରିଛି। ସେହିପରି କରୋନା ମୁକାବିଲା ପାଇଁ କେନ୍ଦ୍ରାପଡ଼ାର ଛତାରେ ସମ୍ ହସ୍ପିଟାଲ ପକ୍ଷରୁ ଯୁଦ୍ଧକାଳୀନ ଭିତରେ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ଶେଷ ହୋଇଛି। ଏନେଇ ଆଜି ଜିଲ୍ଲା ପ୍ରଶାସନ ଓ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ହସ୍ପିଟାଲରେ 9ଟି ସ୍ୱତନ୍ତ୍ର ଆଇସିୟୁ ବେଡ୍ ରହିଥିବା ବେଳେ 6ଟି ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି।
10 ବେଡ୍ ବିଶିଷ୍ଟ ଆଇସିୟୁ, ଯେଉଁଥିରେ ଭେଣ୍ଟିଲେଟର, ମନିଟର ଆଉ ଇକୋ ମେସିନ୍, ଅଲ୍ଟ୍ରାସାଉଣ୍ଡ ସବୁ ରହିବ। ତା ଛଡ଼ା ତଳେ 50ଟା ବେଡ଼୍ ରହିବ ଆଉ ଉପରେ ଯେଉଁ ଫାଷ୍ଟ ଫ୍ଲୋରରେ ଆମର 61ଟା ବେଡ଼୍ ରହିବ। ସେ 61 ବେଡ଼୍ରେ ଗୋଟେ ହେଉଛି 4ଟା କ୍ୟୁବିକଲ୍ ଅଛି, ଯେଉଁଥିରେ 11 11 44, ଆଉ ଟିକେ ବଡ଼ ହଲ୍ ଭଳିଆ ଅଛି, ଯେଉଁଥିରେ 17ଟା ବେଡ଼୍ ରହିବ। ଏମିତି ସମୁଦାୟ ତଳ ଉପରେ ହେଇକରି ଆମର 110 ବେଡ଼୍ ରହିବ। ଆଉ ତେଣୁ ଆମେ କାଲିଠୁ ଏଟାକୁ ଫଙ୍କସନାଲ୍ କରିଦେବୁ।
ମାତ୍ର 7 ଦିନରେ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ବେଳେ ଏବେ ଏହି ସଂଖ୍ୟା 6000କୁ ବୃଦ୍ଧି କରିବା ଲାଗି ଯୋଜନା ରହିଛି।
Bureau report, news 7।